ସ୍ଵଭାଵ କବି ଗଙ୍ଗାଧର ମେହେରଙ୍କ 164ତମ ଜନ୍ମ ଜୟନ୍ତି ପାଳିତ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅଧୀନସ୍ଥ ହାବସପୁର ମଣ୍ଡି ପରିସରରେ 164ତମ ଜିଲ୍ଲାସ୍ତରୀୟ ସ୍ଵଭାଵ କବି ଗଙ୍ଗାଧର ମେହେରଙ୍କ ଜନ୍ମ ଜୟନ୍ତି ପାଳିତ ହୋଇଯାଇଛି। ଉକ୍ତ ସଭାରେ କଳାହାଣ୍ଡି ମେହେର ସଭାର ସଭାପତି ଦିଲୀପ କୁମାର ମେହେର, ମୁଖ୍ୟ ଅତିଥି ଭାବରେ ସୁରେନ୍ଦ୍ରନାଥ ମେହେର, ମୁଖ୍ୟ ବକ୍ତା ସତ୍ୟନାରାୟଣ ମୁଣ୍ଡିଛିନା, ଉପଦେଷ୍ଟା ଶିବସ ମେହେର, ଉପସଭାପତି ବନମାଳୀ ମେହେର, କଳାହାଣ୍ଡି ମେହେର ସମାଜର ପରାମର୍ଶ କମିଟିର ବିଭୂତି ମେହେର, ବଦାନ୍ୟ ବ୍ୟକ୍ତି ରାମେଶ୍ୱର ମେହେର, ଚିଚେଗୁଡ଼ା ସଭାପତି ଜ୍ଞାନରଞ୍ଜନ ମେହେର, ସମ୍ପାଦକ ବିଦ୍ୟାଧର ମେହେର, ରାଜ୍ୟ ଯୁବା ମଞ୍ଚର ସଭାପତି ଶକ୍ତିପ୍ରସାଦ ମେହେର, କଳାହାଣ୍ଡି ଯୁବ ମଞ୍ଚର ସଭାପତି ଗୋପାଳ ଚନ୍ଦ୍ର ମେହେର ଉପସ୍ଥିତ ରହି ଜନ୍ମ ଜୟନ୍ତୀ ପାଳନ କରିଥିଲେ। ହାବସପୁର ମେହେର ସମାଜର ରବିଚନ୍ଦ୍ର ମେହେର, ସୁଧାଂଶୁ ମେହେର, ଭବାନୀ ଶଙ୍କର ମେହେର ସଭାକୁ ଆୟୋଜନ କରିଥିଲେ। ଚଳିତ ବର୍ଷର ମାଟ୍ରିକ ପରୀକ୍ଷାରେ କଳାହାଣ୍ଡି ଜିଲ୍ଲା ଟପ୍ପର ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଜଗଜୀବନ ସାହଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୋର ଘର ହେଉଛି ବରଗଡ଼ ଜିଲ୍ଲା ପଦ୍ମପୁର। ଆଉ ନିଖିଳ ଓଡ଼ିଶା ମେହେର ଭୁଲିଆ ସମାଜର କାର୍ଯ୍ୟକାରୀ ସଭାପତି ଭାବରେ ଦୀର୍ଘ 7 ବର୍ଷ ହେଲା ମୁଁ କାର୍ଯ୍ୟରତ ଅଛି। ହାବସପୁରରେ, ମାନେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସମଗ୍ର ଭାରତବର୍ଷରେ ବର୍ତ୍ତମାନ ଦେଖିବାକୁ ମିଳୁଛି ଗଙ୍ଗାଧରଙ୍କ ସ୍ମାରକୀ, ଗଙ୍ଗାଧରଙ୍କର ଜୟନ୍ତୀ ଉତ୍ସବ। ଆଜି ହାବସପୁରରେ ନିମନ୍ତ୍ରଣ କରିଥିବାରୁ ମୁଁ କୃତଜ୍ଞତା ଜଣାଉଛି ପ୍ରଥମରେ। ତ ଏଇ କାର୍ଯ୍ୟକ୍ରମ ଗଙ୍ଗାଧରଙ୍କ ଜୟନ୍ତୀ, ଗଙ୍ଗାଧରଙ୍କର ଯେଉଁ ପ୍ରେରଣା, ଗଙ୍ଗାଧରଙ୍କର ଯେଉଁ ମାର୍ଗଦର୍ଶନ, ଏଇଟା ଆମର ଜୀବନର ଚଲାପଥକୁ କୁସୁମିତ, ପୁଲକିତ, ମଧୁମୟ, ଆନନ୍ଦମୟ, ପ୍ରେମମୟ, ସୌନ୍ଦର୍ଯ୍ୟମୟ କରି ଗଢ଼ି ତୋଳିବାର ଏକ ସ୍ୱପ୍ନ ଆମର ସବୁବେଳେ ସାକାର ହେଇଥାଏ। ତ ଏଇ ଉଦ୍ଦେଶ୍ୟରେ ଆଜି ଗଙ୍ଗାଧର ଜୟନ୍ତୀରେ କଳାହାଣ୍ଡି ଜିଲ୍ଲାର ଏଇ ହାବସ ଗାଁରେ ଆଜି ଗଙ୍ଗାଧରଙ୍କ ଜୟନ୍ତୀ ସଭାରେ ମୁଁ ଉପସ୍ଥିତ ହୋଇଅଛି।
ଶକ୍ତିପ୍ରସାଦ ମେହେର, ନିଖିଳ ଓଡ଼ିଶା ମେହେର ଭୁଲିଆ ସମାଜର ଯୁବା ମଞ୍ଚର ପ୍ରେସିଡେଣ୍ଟ। ନିଶ୍ଚିତ ଭାବରେ କଳାହାଣ୍ଡି ଜିଲ୍ଲାରେ ପ୍ରତିବର୍ଷ ଭଳି ଏ ବର୍ଷ 164ତମ ସ୍ୱଭାବ କବି ଗଙ୍ଗାଧର ମେହେର ଜୟନ୍ତୀ ବହୁତ ଧୁମଧାମରେ ପାଳିତ ହେଇଛି। ଏଭଳିଆ କାର୍ଯ୍ୟକ୍ରମ କୌଣସି ଅଲଗା ଜିଲ୍ଲାରେ ପାଳନ ଏଇ ଲେଭେଲରେ ହେଇପାରୁନାହିଁ। ତେଣୁ ମୁଁ କୃତଜ୍ଞତା ଜ୍ଞାପନ କରିବି ଆମ ଜିଲ୍ଲା ସଭାପତି ମହୋଦୟ ଏବଂ ତାଙ୍କର କାର୍ଯ୍ୟକାରୀ କମିଟିଙ୍କୁ, ତଥା ଏଇ ଯେଉଁ ଗ୍ରାମରେ ଏହା ଆୟୋଜନ ହେଲା, ସେହି ଗ୍ରାମବାସୀଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି। ଗୋଟେ ଉଚ୍ଚ କୋଟିର କାର୍ଯ୍ୟକ୍ରମ କରିପାରିଥିଲେ। ତଥା ଆଉ ମୁଁ କହିବି ଯେ ଏଥିରେ ଯୁବବାହିନୀ ମାନେ ମଧ୍ୟ, ଯୁବ ସଂଗଠନର କର୍ମକର୍ତ୍ତାମାନେ ମଧ୍ୟ ଖୁବ୍ ଭଲ ଭାବରେ ଯୋଗଦାନ କରିକି ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସଂଗଠିତ କରିଛନ୍ତି। Thank you.
Kalahandi ଜିଲ୍ଲା ମେହେର ସମାଜ ତରଫରୁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ 164ତମ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି। ଯେହେତୁ ଆଜି ହେଉଛି ଶ୍ରାବଣ ପୂର୍ଣ୍ଣିମା ତିଥି ତଥା ଆମର
ସଭାପତିଙ୍କୁ ଆଇନ କହୁଛେ, ଗଙ୍ଗାଧରଙ୍କ ତିଥି ବହି ବର୍ଣ୍ଣ ଅଛି।
ଏବଂ ଗଙ୍ଗାଧର ମେହେରଙ୍କର ସାହିତ୍ୟ କୃତିକୁ ସମଗ୍ର
ଆର୍ କେତେବେଳେ ସୁଯୋଗ ମିଳିଲେ ପ୍ରତ୍ୟେକ ଗାଁକେ, ପ୍ରତ୍ୟେକ ପରିବାରକେ
ପ୍ରଚାର କରିବା
ମନ ଅଛି, ମୁକ୍ତ ହାତରେ ଲାଗେ ମୁଇଁ।
ସୁଯୋଗ ପ୍ରଦାନ